ପାହାଡ଼ ଉପରେ ଶିଖରଚଣ୍ଡୀ ମନ୍ଦିର। ଦେଖନ୍ତୁ, ଜାଗାଟା ପୁରା ମସ୍ତ ଲାଗୁଛି।
I'm going, going, going crazy. I'm going, going, going crazy.
Hello friends, ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦଶରଥ, ଆପଣମାନେ ଦେଖନ୍ତି ଦାସବାବୁ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଜି ଦିନ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଏବେ ମୁଁ ବର୍ତ୍ତମାନ ପଳେଇ ଆସିଛି ଭୁବନେଶ୍ୱର, ମାନେ ସେଇଟା ପୁଣି ଆମର ରାଜଧାନୀକୁ ପଳେଇ ଆସିଛି। ତ ସେଇଟା ଚାଲନ୍ତୁ, ମୁଁ ଯେଉଁଠି ରହୁଛି ସେ ପାଖରେ ମନ୍ଦିର ଅଛି, ଶେଖର ଚଣ୍ଡୀ ମନ୍ଦିର। ତ ସେଇ ମନ୍ଦିରକୁ ଚାଲନ୍ତୁ ଯିବା। ତ କ'ଣ କ'ଣ ସବୁ ଦେଖାଯାଉଛି, ସବୁ ଆପଣଙ୍କୁ ଦେଖିବି ଏଇ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ମନ୍ଦିର ଯିବା ପୂର୍ବରୁ ତ ଆପଣମାନଙ୍କୁ ଦେଖେଇ ଯାଉଛି ଆମେ ଯେଉଁ କାମ କରୁଛୁ, ଆମ ସାଇଡ଼୍ର ଭ୍ୟୁ କେମିତି, ଆମେ ଯେଉଁଟା ରହୁଛୁ ତାର ଭ୍ୟୁ କେମିତି, ସେସବୁ ଆପଣମାନେ ଦେଖିଦିଅନ୍ତୁ। ତାପରେ ଯିବା ମନ୍ଦିର ଆଡ଼କୁ। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର କ୍ୟାମ୍ପ। ତ ଏଇଟା ଆମେ ଧୁଆଧୁଇ କରୁ। ତ ଏଇପଟେ ଆମେ ନିଆଁ ଫିଆଁ ଜାଳନ୍ତି, ଟିକେ ଥଣ୍ଡା ଲାଗେ ସକାଳେ। ଆଉ ଦେଖନ୍ତୁ, ଏମିତି ସବୁ କ୍ୟାମ୍ପ ଅଛି। ତ ଭିତରେ ଦେଖିବା, ଏଣ୍ଟ୍ରି କଲା ବେଳକୁ ଦେଖିଲା ବେଳକୁ ଦେଖନ୍ତୁ, ବେଡରୁମ୍ ଅଛି। ତ ସାଇଡ଼୍ରେ ଏଇଟା କିଚେନ୍। ତ ଏପଟେ ଗୋଟେ ଟୁଲ୍ ଅଛି। ତ ଚାଲନ୍ତୁ ସେ ବାହାରକୁ ଯିବା। କ'ଣ କ'ଣ ସବୁ ଦେଖୁଛି, ସେଇଟା ମୁଁ ଭିଡ଼ିଓ କ୍ଲିପ୍ କରିଛି, ସେଇଟା ଆପଣମାନଙ୍କୁ ଭଏସ୍ ଓଭର ଦେଇକି ବୁଝେଇ ଦଉଛି। ଓକେ, ତ ଚାଲନ୍ତୁ ଭିଡ଼ିଓ କ୍ଲିପ୍ ଆଡ଼କୁ। ଦେଖନ୍ତୁ, ସବୁଠୁ ଉଚ୍ଚା ଜାଗାରେ ଏଇଠି ବିରାଟ ବଡ଼ ଟାଙ୍କି ବସିଛି। ବର୍ତ୍ତମାନ ମୁଁ ପାଣି ଟାଙ୍କି ପାଖରେ ଛିଡ଼ା ହୋଇକି ଭିଡ଼ିଓ ସୁଟ୍ କରୁଛି। ଦେଖିପାରୁଥିବେ, ଏମିତି ସବୁ ଭ୍ୟୁ ଦେଖିବାକୁ ମିଳୁଛି ତଳକୁ ଅନେଇଲେ। ଦେଖିପାରୁଥିବେ, ଏଟା ଯୋଉ ପାଇପରେ ଯୋଉ କଂକ୍ରିଟ ହେଇଛି, ଏଇଟା ଏମିତି ସବୁ କାମ ହବ, ଆମେ କରୁଛୁ। କିନ୍ତୁ ଏଇ କାମଟା ଆମେ କରିନୁ, ଅନ୍ୟ କଣ୍ଟ୍ରାକ୍ଟ କରିଛି। କିନ୍ତୁ ଆମେ ଯୋଉ ସେଇ ତଳେ ଏଇଟା ଜୁମ୍ ହେଉଛି, ଏଇ ପାଖରେ ଆମର କାମଟା ହଉଛି। ଦେଖନ୍ତୁ, ଜାଗାଟା ପୁରା ମସ୍ତ ଲାଗୁଛି।
I'm going, going, going crazy. I'm going, going, going crazy. 무뎌져 버린 내 가슴이 뛰어. I'm going, going, going crazy. Yeah.
ଦେଖନ୍ତୁ, ପୁରା ଏମିତି ସବୁ ଜାଗା ଅଛି, ପୁରା ବ୍ୟୁଟିଫୁଲ ଜାଗା। ପୁରା ଏଇ ପାଖାପାଖି ଭୁବନେଶ୍ୱରଟା ସବୁ ଦେଖାଯାଉଛି। ଦେଖନ୍ତୁ, ସେଇପଟେ ବହୁତ ସାରା ଦେଖାଯାଉଛି। ଏମିତି ସବୁ ଭିଉ ଅଛି। ଏଇଟା ହଉଛି ବଡ ଟାଙ୍କି, ଆପଣ ତ ଦେଖିପାରୁଥିବେ, ଏମିତି ସବୁ ଟାଙ୍କି ଅଛି। ଆଉ କାମ ତ କଲ ନା, ଛୁଟି କଲ, ଆଉ କଣ କାଲିକି ଘରକୁ ଯିବ? ଘରକୁ ଯିବ ବୋଲି ଛୁଟି କରିଦେଲ ନାଇଁ କି? ଏଇ ବାଟେ ଯୋଉ ମନ୍ଦିରଟା ଅଛି, ସେଟାକୁ ଶେଖରଚଣ୍ଡୀ ମନ୍ଦିର ବୋଲି କୁହାଯାଏ। ତ ସେଇଟା ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଯିବା ସେଠିକି। ସବୁ ଏମିତି ବୁଲାବୁଲି ପାଇଁ ଆସନ୍ତି। ଆଉ ଶେଖରଚଣ୍ଡୀ ସେ ଉପର ଆଡେ ମନ୍ଦିରଟା ଅଛି, ଇଆଡେ ସବୁ ବୁଲାବୁଲି କରନ୍ତି, ଏଠି ବସା ବସି କରନ୍ତି। ଆଉ ଏଇଟା ପାର୍କିଂଟା, ଏଟା ଗାଡି ଏଟା ଗୁପଚୁପ ଦୋକାନ, ଏଟା ମାଙ୍କଡଟା।
You look into my eyes and fell
ଏଠି ଆମର ଶେଖରଚଣ୍ଡୀ ମନ୍ଦିରଟା ଏମିତି ଅଛି ଗେଟ୍।
Hey, come on closer. Now waiting.
ମନ୍ଦିରକୁ ଏଣ୍ଟ୍ରି କରିବା ପାଇଁ ଏଟା ଗେଟ୍କୁ ପ୍ରବେଶ କରିବାକୁ ପଡିବ। ଇଆଡେ ସବୁ ବସା ବସି କରିବା ଆଉ ନାଇଁ। ମନ୍ଦିରଟା ସେଇପଟେ ରହିଛି। ଆଉ ଗୋଟେ ବସା ବସି କରନ୍ତି ଆଉ ଲୋକମାନେ, ଆଉ ଫଟୋ ଫଟା ଉଠା ଉଠି ବ୍ୟସ୍ତ ଅଛି ଆମର ବାଙ୍କ। କ'ଣ କେମିତି ଫଟୋ ଉଠା ଉଠି ହେଇଗଲାଣି? ସେଇପଟେ ଗେଟ୍ଟା। ମାଙ୍କଡ଼ ମାନେ ତ ସବୁ କେମିତି ବସିକି ସବୁ ଖେଳୁଛନ୍ତି। ଆଉ ସେଇପଟେ ସବୁ ଏମିତି ଅଛି। ଆଡ଼େ ବନା ହେଉଛି ମନ୍ଦିର, ଆଉ ଏପଟେ ଗୋଟେ ସିଧା ରାସ୍ତା ଅଛି। ତ ଏରା ନୂଆ ହେଇଛି ରାସ୍ତା। ତ ଆଗରେ ଦୁଇ ଜଣ ଯାଉଛନ୍ତି, ତ ଆମ ରୁମ୍ ପିଲା। ତ ଏମିତି ସବୁ ସାଇଡ଼ରେ ଏମିତି ଭିଉ ଦେଖିବାକୁ ମିଳୁଛି, ଦେଖିପାରୁଥିବେ। ଏମିତି ସବୁ ପାହାଚ ହେଇଛି। କେତେ ପାହାଚ ହେଇଛି ଗଣିନେ, ଗଣିଲେ ଜଣାଯିବ। ସେଇ ଆଡୁ ପାହାଚ ହେଇ ଆସିଛି ଗୋଟେ। ସେଇଟା ଗେଟ୍ଟା, ମେନ୍ ଗେଟ୍ଟା ନାକି ସେଇଟା? ସେ ଗୋଟେ ଅଛି ମେନ୍ ଗେଟ୍। ପୁରା ମିଶେଇକି ନେଇଛନ୍ତି ନାଇଁ? ପଥରରୁ ଏଇଟା ନା ହେଇଛି। ତ ପଥର ଜାଗା ବୋଲି ଖାଲି ପଥରରୁ ହେଇଛି ଆଉ ନାଇଁ କି? ତାର ସୁଅଟା ନା।
You look into my eyes and felt a feeling that nothing got a dream like a sweet.
ଚାଲ ତ ରାସ୍ତା କେମିତି ଅଛି, ଏମିତି ସବୁ ଅଛି। ପୁରା ବୁଲିବା ପାଇଁ ମଜା ଲାଗିବ ଏଠି। ପୁରା ସବୁ ପୁରା କ୍ଲିୟର ହେଇସାରିଲା ପରେ ଆସିଲେ ମଜା ଲାଗିବ। ତଥାପି ଲୋକମାନେ ପଳେଇ ଆସନ୍ତି ବୁଲି ସବୁଦିନ, ଏତେ ଭିଡ଼ ହୁଅନ୍ତି, ଏତେ କହିଲେ ସୀମା ନାହିଁ। ସେଇଠି ବାହାରିବା ନା କଣ ସେଇ ନା ରିଟର୍ନ ଯିବା? ରିଟର୍ନ ଯିବା ନା ସେଇଠି ପଳେଇବା? ରିଟର୍ନ ଯିବା ନାଇଁ କି? ସେଇପଟେ ଏପଟେ ବି ବାଟ ଅଛି, ଯାଇନା ଏନ୍ଏଚ୍ କୁ ବାହାରିବ ଆଉ।
ବାସ୍, ସେଇ ଜାଗାରେ ରହିବ, ଆରାମ ଦିଲଖୁସ କରିବ, ମନ ଭିତରେ ଯାହା ଥିବ ସବୁ ଅଳିଆ ଦଳିଆ କହିଦେଇଥବ। ଆଉ ଛାଡ଼।
ଆରେ ଏମିତି ପୁଣି ଆହୁରି ଭଲ ଭଲ ଜାଗା ସେପଟେ ଅଛି, ଦେଖିବା ତଳକୁ ଯିବା ଆଉ ଟିକେ। ଏଟା ସବୁ ଏମିତି ଦେଖାଯାଉଛି view। ବାପରେ, ସେଇଟା ଭୁବନେଶ୍ୱର ଏମିତି ସବୁ ଦେଖାଯାଉଛି ସାଇଡର ଭିଉ। ପୁରା ବହୁତ ସାରା ପାହାଚ ଅଛି ସେପଟେ ପୁରା। ଏଟା ପୁଣି ବୁଲିଛି ତଳକୁ। ସେଇଆଡ଼େ ଦେଖ, ସିଆଡ଼େ ଦେଖ। ଏଇ ଗଛର ଫଳ ନାଇଁ କି ମାଛ ମରିଯାଏ।
କତ କତ।
କତକ ବୋଲି କୁହାଯାଏ।
ସେଟା ଏମିତି ଛେଚତେ ପଡିବ, ପୁରା ଛେଚିବାକୁ ପଡିବ।
ଏ ପାଚିଲା ନା କଞ୍ଚା ହେଲେ ବି ଚଳିବ?
କଞ୍ଚା ପାଚିଲା ହେଲେ ଚଳିବ।
ଏଟା ପାଚି ଯାଇଛି ନା କି? ପାଣିରେ ଫେଣ ହେଇଯିବ। ରିଟର୍ନ ପୁଣି ପଛକୁ ଚଢା ହଉଛି କେମିତି ପାହାଚରେ। ନାଇଁ ମ, ଏଟା କଣ୍ଟେଇ କୋଳିଟା। ଏଟା ଖାଆନ୍ତି? ହଁ।
ଖାଆନ୍ତିନି।
ଚାରିଆଡ଼େ ଜଙ୍ଗଲ ପୁରା ଏମିତି, ପୁରା ପାହାଡ଼ ଉପରେ ଶିଖରଚଣ୍ଡୀ ମନ୍ଦିର। ଏଟା ମନ୍ଦିରଟା ନୂଆ ବନା ହଉଛି ଗୋଟେ। ଏଟା କି କୁଣ୍ଡଟା? ଏଠି ବି କଟା ହଉଛି ପଥର ଆଜି। ଏଠି ବନା ହଉଛି ସେଇ ପଥର ଡିଜାଇନରେ। ଏ ମନ୍ଦିର ଲାଗିବ ନା କି? ଏଠି ବନା ଚାଲିଛି ପଥର। ଆଉ ଏଟା ଭାଙ୍ଗି ଯାଉଛି ବହୁତ ଦୂର ଅଧା, କିଛି କିଛି ଭାଙ୍ଗୁଛି, କିଛି କିଛି ରହୁଛି। ଆଉ ଏଟା ବନା ହେଇକି ଏଟା ପୁଣି ଅଠା ଦେଇଛନ୍ତି ପଥରକୁ ବୋଧେ। ସେଟା ରସି ଦ୍ୱାରା କ'ଣ ଟାଣୁଛନ୍ତି। ସାଇଡର ଭିଉ ଏଇଭଳିଆ ଅଛି ଚାରିପଟେ। ତଳେ କେତେ ଗାଧରେ ନାଇଁ, ସେ ବାନା ଉଡୁଛି ସେ ଗୋଟେ। ତାକୁ ଦୁଇ ଜଣ ଲୋକ କ'ଣ ମୋଡ଼ି ଚାଲିଛନ୍ତି ଆଉ କ'ଣ ସେଇଟା ଉଠାନ୍ତି ବୋଧେ ମାଲ କିଛି ଗୋଟେ। ତ ଏଠି ଆସିଲା ପରେ ସବୁ ଭୁବନେଶ୍ୱରଟା ସେଇ ଆଡ଼ୁ ସବୁ କ୍ଲିୟର ଦେଖାଯାଉଛି। ଫାଇନାଲି ଫ୍ରେଣ୍ଡସ୍, ଏବେ ରୁମକୁ ପଳେଇ ଆସିଲୁ। ତ ଅଧିକ କିଛି ଭିଡ଼ିଓ କରି ହେଲାନି, ତ ଯେତିକି ହେଇଛି ବହୁତ ଢେର। ତ ଫ୍ରେଣ୍ଡସ୍, ନୂଆ କ୍ରିଏଟରକୁ ବହୁତ ମେହନତ ଲାଗୁଛି ତ ଭିଡ଼ିଓ ବନାଇବା ପାଇଁ ଆଉ ଏଡ଼ିଟିଂ କରିକି ପୋଷ୍ଟ କରିବା ପାଇଁ। ତ ପ୍ଲିଜ୍ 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 ୟାର, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ thank you. ଭିଡ଼ିଓଟି ଆଜି ପାଇଁ ଏତିକି। ପୁଣି ଦେଖାବ ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.